ଆସନ୍ତାକାଲି ପବିତ୍ର ରଥଯାତ୍ରା। ଭାଇ ଭଉଣୀଙ୍କୁ ସାଥିରେ ନେଇ ବଡ଼ଦାଣ୍ଡକୁ ଓହ୍ଲାଇବେ ମହାପ୍ରଭୁ ଜଗନ୍ନାଥ। ଏହା ପୂର୍ବରୁ ଆଜି ସିଂହଦ୍ୱାର ଆଗରେ ରଥ ଚକଡ଼ାକୁ ବିଜେ କରିବେ ତିନି ରଥ, ତାଳଧ୍ୱଜ, ଦେବଦଳନ ଏବଂ ନନ୍ଦିଘୋଷ। ପରମ୍ପରା ମୁତାବକ ରଥଖଳାରେ ପ୍ରସ୍ତୁତ ହୋଇ ରହିଥିବା ତିନି ରଥକୁ ଆଜି ରଥଖଳାରୁ ସିଂହଦ୍ୱାର ସମ୍ମୁଖ ଚକଡ଼ାକୁ ନିଆଯିବ। ତିନି ରଥରେ ଆଜ୍ଞାମାଳ ବିଜେ ପରେ ରଥଖଳାରୁ ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ସେବକମାନେ ତିନି ରଥକୁ ସିଂହଦ୍ୱାର ଚକଡ଼ାକୁ ଟାଣିନେବେ। ଏହାପରେ ତିନି ରଥକୁ ଉତ୍ତର ମୁହାଁ କରି ରଖାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ନୀତି ଚୂଡ଼ାନ୍ତ ହୋଇଛି। ରଥଖଳାକୁ ତିନି ବାଡ଼ଙ୍କ ଆଜ୍ଞାମାଳ ବିଜେ କରିବା ପରେ ପରମ୍ପରା ଅନୁସାରେ ତିନି ରଥ ସିଂହଦ୍ୱାର ଆଗକୁ ଟଣା ହୋଇ ଆସିବ। ରାତି 9ଟାରେ ବଡ଼ସିଂହାର ଭୋଗ ଏବଂ ରାତି 9:30ରେ ପହୁଡ଼ ଆଳତି ହେବ। ରାତି 9ଟା 45ରେ ଶ୍ରୀମୁଖ ଖଣ୍ଡୁଆ ପରେ ରାତି 10ଟା 45ରେ ବାହୁଟ କଣ୍ଟ ନୀତି ଅନୁଷ୍ଠିତ ହେବ। ତାପରେ ରାତି 11ରୁ ଭୋର 5ଟା ପର୍ଯ୍ୟନ୍ତ ସେନାପଟା ଲାଗି ହେବ। ଆସନ୍ତାକାଲି ତିନି ଠାକୁର ରଥରେ ବିଜେ କରି ଗୁଣ୍ଡିଚା ମନ୍ଦିରକୁ ଯିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ରଥପଥ କେତେ ପ୍ରସ୍ତୁତ? ଆଉ କିଛି ଘଣ୍ଟା ବା ଗୋଟିଏ ଦିନର ଅପେକ୍ଷା, ଆଜିର କାଲି ମହାପ୍ରଭୁ ଘୋଷଯାତ୍ରାରେ ବାହାରିବେ। ତ ଭକ୍ତଙ୍କର କେତେ ଭିଡ଼ ଆଜି ଦେଖୁଛନ୍ତି? ପୁରୀରେ ପାଗ କେମିତି ରହିଛି? ମହାପ୍ରଭୁଙ୍କର ଆଜିର ରୀତିନୀତି କେମିତି ଚାଲିଛି?
ନିଶ୍ଚିତ ଭାବେ ସଂଗ୍ରାମ କହିପାରିବା, ଦେଖନ୍ତୁ ମହାପ୍ରଭୁଙ୍କର ରଥପଥ ପ୍ରସ୍ତୁତ ହେଇକି ଅଛି। ଆଉ କିଛି ସମୟ ପରେ ଆଜ୍ଞାମାଳା ଆସି ପହଞ୍ଚିଲା ପରେ ରଥଖଳାରୁ ତିନି ରଥ ସିଂହଦ୍ୱାର ନିକଟକୁ ଯିବ। ସେଥିପାଇଁ ସମସ୍ତ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଆପଣ ଯାହା ପଚାରୁଥିଲେ, ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି ଏବଂ ପାଗ ଭକ୍ତଙ୍କୁ ସୁହାଇଲା ଭଳି ଦେଇଛି। ଏବଂ ଯାହା କୁହାଯାଏ, ସମସ୍ତେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର ସେଇ ନବଦିନାତ୍ମକ ଘୋଷଯାତ୍ରାକୁ। ସମସ୍ତେ ଯେଭଳି ସ୍ୱାଗତ କରୁଛନ୍ତି, ଦେବତାମାନେ ଯେଭଳି ସ୍ୱାଗତ କରୁଛନ୍ତି, ଭକ୍ତ ଯେଭଳି ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେପଟେ ମେଘ ମଧ୍ୟ, ଆକାଶ ମଧ୍ୟ ପୁରା ନିର୍ମଳ ରହିଛି ଏବଂ ପାଗ ମଧ୍ୟ ବେଶ ଅନୁକୂଳ ଦେଇଛି। ଏବଂ ବିଶେଷ ଭାବେ ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଆପଣ, ଯେହେତୁ ବଡ଼ଦାଣ୍ଡ ପୁରା ପରିପୂର୍ଣ୍ଣ ହେଲାଣି ଭକ୍ତଙ୍କ ଗହଳି ଚହଳିରେ, ଆଉ କିଛି ସମୟ ପରେ ଆଜ୍ଞାମାଳ ପହଞ୍ଚିବ, ରଥ ଖଳାରେ ତିନି ରଥ ଯିବେ ସିଂହଦ୍ୱାର ନିକଟକୁ, କେମିତି ଦେଖୁଛନ୍ତି?
ଅଲୌକିକ ମହାପ୍ରଭୁଙ୍କର ଲୀଳା ଇଏ। ବର୍ତ୍ତମାନ ଭଗବାନଙ୍କର ଦିବ୍ୟ ସକାଳ ଧୂପ ସରିଯାଇଛନ୍ତି। ସୁନ୍ଦର ଭାବରେ ଆଜ୍ଞାମାଳ ଆସିବେ, ଏହି ଆଜ୍ଞାମାଳ ରଥରେ ସ୍ଥାପନ ହେବେ। ସେଥିପାଇଁ ଭକ୍ତମାନେ ଆଜି ବହୁତ ଉତ୍ସାହର ସହିତ, ଉତ୍କଣ୍ଠାର ସହିତ ଦେଦୀପ୍ୟମାନ ହୋଇ ଚାହିଁଛନ୍ତି। ହେ ମହାପ୍ରଭୁ, ହେ ନୀଳାଦ୍ରି ସିଂହୀଙ୍କର ଇଏ ଦିବ୍ୟ ପ୍ରତିମୂର୍ତ୍ତି ସ୍ୱରୂପ ଦିବ୍ୟ ଶ୍ରୀଅଙ୍ଗ ଶୋଭିତ ମାଳା କେତେବେଳେ ଆସିବେ ଆଉ ରଥଖଳାରେ ଲାଗି ହେବେ, ପଟୁଆର ସହିତ ଆସିବେ, ମୃଦଙ୍ଗ, ତାଳ, କାହାଳ, ଘଣ୍ଟା ନିନାଦ ହେବ। ଚତୁର୍ଦିଗ ଦିଗପାଳମାନେ ଆଜି ସ୍ତମ୍ଭୀଭୂତ ହୋଇ ମହାପ୍ରଭୁଙ୍କର ଏଇ ଦିବ୍ୟ ମାଳାକୁ ଚାହିଁଛନ୍ତି। ଏଇ ଅପୂର୍ବ ଭୁବନ ବିଦିତ ରଥଯାତ୍ରା, ଏଇ ରଥଯାତ୍ରା ଘୋଷଯାତ୍ରା, ଏଇ ଘୋଷଯାତ୍ରାର ଆଜି ହେଉଛନ୍ତି ପ୍ରସ୍ତୁତି କର୍ମ, ଅଧିବାସ କର୍ମ। ଏଇ ଅଧିବାସରେ ମହାପ୍ରଭୁଙ୍କର ଦିବ୍ୟ ମାଳା ବିଜେ କରିବେ ରଥ।
ସଂଗ୍ରାମ, କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। क्या बताएंगे, आज रथ के दर्शन करेंगे, रथ ऊपर से भगवान जी को?
कलकत्ता से आया था हम, कलकत्ता वहाँ से देखने का आया रथ। तो रथ तीन रथ देखना देख लिया, वो उसमें रथ तो नहीं हुआ, अभी होता है। हाँ, इसलिए हम यहाँ पर आ रहा है देखने। कल तो फिर रथ है ना, फिर देख लेने आया है हम।
महाप्रभु का दर्शन हुए आपकी?
এখন যাচ্ছি, দর্শন করতে যাচ্ছি। এর আগেও এসেছি, তো তখন তো অন্যরকম দেখেছি। এখন রথযাত্রার উপলক্ষে যে চেহারা মাধুর্য, সেটা মানে অনুভব করার জন্যই এসেছি এখানে। জগন্নাথ দেব যদি কৃপা করেন তবে তুমি দেখতে পাবো। বুঝতে পেরেছেন? ধন্যবাদ।
আপনি কি বলবেন, আসন্তাকাল হচ্ছে মহাপ্রভুর রথযাত্রা, অনেক লোক এসেছে, কি বলবেন?
হ্যাঁ, আমার খুব ভালো লাগছে। আমি মুর্শিদাবাদ থেকে এসেছি এখানে রথযাত্রা দেখতে, রথ দেখতে, জগন্নাথ প্রভুর আর কি দর্শন নেওয়ার জন্য খুব চেষ্টা করছি। এখন খুবই ভালো লাগছে আমার। আমি আজ 3 দিন হলো এসেছি। হ্যাঁ, নমস্কার।
ରଥପଥ ପ୍ରସ୍ତୁତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, କେବଳ ଅପେକ୍ଷା ରହିଛି ମହା ଚତୁର୍ଦ୍ଧା ବିଗ୍ରହ ରଥାରୂଢ଼ ହେବେ ଆସନ୍ତାକାଲି, ନବଦିନାତ୍ମକ ଘୋଷଯାତ୍ରା ବାହାରିବ, ବଡ଼ ଦାଣ୍ଡରେ ରଥ ଗଡ଼ିବ।
ମହାପ୍ରଭୁଙ୍କର ଇଏ ଭୁବନ ବିଦିତ ରଥଯାତ୍ରା, ଏଇ ରଥଯାତ୍ରାରେ ମହାପ୍ରଭୁ ଜ୍ଞାନ, ବୈରାଗ୍ୟ, ଭକ୍ତି ଆଉ ସୁନ୍ଦର ଭାବରେ ସ୍ୱରୂପରେ ଇଏ ରଥରେ, ରଥର ଶ୍ରୀଗର୍ଭରେ ପ୍ରତିଷ୍ଠାପନ ହେବେ, ଆସୀନ ହେବେ। ଯେତେବେଳେ ମହାପ୍ରଭୁ ରଥରେ ଅଧିଷ୍ଠାପନ ହେବେ, ଆସୀନ ହେବେ, ଭକ୍ତମାନଙ୍କୁ କଲ୍ୟାଣ କରିବେ। ତେଣୁ ଶାସ୍ତ୍ର କୁହନ୍ତି, ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ପୁନର୍ଜନ୍ମ ନ ବିଦ୍ୟତେ।
ତ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏବ ମାନବୀୟ ଲୀଳା। ଇଏ ଯେଉଁ ସୁଦର୍ଶନ ପ୍ରଥମେ ପହଣ୍ଡି ବିଜେ ହେବେ, ଏ ସୁଦର୍ଶନ ପହଣ୍ଡି ବିଜେ ହେଲେ ଇଏ ହେଉଛନ୍ତି ଜ୍ଞାନର ପ୍ରତୀକ, ଜ୍ଞାନର ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନକୁ ଧ୍ୱଂସ କରି। ତେଣୁ କୁହାଯାଏ ସୁଦର୍ଶନ ମହାଜ୍ୱଳ କୋଟି ସୂର୍ଯ୍ୟ ସମପ୍ରଭ ଅଜ୍ଞାନନ୍ଧସ୍ୟ ମେଦେବ ବିଷ୍ଣୁ ମାର୍ଗ ପ୍ରଦର୍ଶୟ। ବିଷ୍ଣୁଙ୍କର ମାର୍ଗକୁ ପରିଷ୍କରଣ କରିବା ପାଇଁ ମହାପ୍ରଭୁ ସୁଦର୍ଶନ ଆଗେ ରଥରେ ବିଜେ ହୁଅନ୍ତି। ରଥରେ ବିଜେ ହୋଇସାରିଲା ପରେ ବଡ଼ବାଡ଼ ସାନ୍ତ ଯିଏ ଶ୍ରୀମନ୍ଦିରର ଅଧ୍ୟକ୍ଷ କରନ୍ତି ମହାପ୍ରଭୁ ବଳଭଦ୍ର ହଳପାଣି ହଳାୟୁଧ ରେବତୀ ରମଣ ମହାପ୍ରଭୁ ଆସିବେ। କାମପାଳ ଇଏ ମଧ୍ୟ ହେଉଛନ୍ତି ଜ୍ଞାନର ନେତ୍ର। ତେଣୁ କୁହାଯାଏ ପିଟି ନୋନ୍ ଅନନୋନ୍ is vast. ଯିଏ ସବୁ ଜାଣି କିଛି ନ ଜାଣିଲା ଭଳିଆ ହୁଅନ୍ତି, ସିଏ ହେଉଛନ୍ତି ଭଦ୍ର ଭଦ୍ର ବଳଭଦ୍ର ମହାପ୍ରଭୁ। କାଲି ସେ ଏଇ ଯେଉଁ ବିସ୍ତୀର୍ଣ୍ଣ ଲୋକାରଣ୍ୟ ମଧ୍ୟରେ ବିସ୍ତୀର୍ଣ୍ଣ ଇଏ ଯେଉଁ ବକ୍ଷସ୍ଥଳ ଅଛନ୍ତି ଶରଧା ବାଲି ମହାପ୍ରଭୁଙ୍କର ଦିବ୍ୟ ବଡ଼ଦାଣ୍ଡର ବକ୍ଷସ୍ଥଳରେ ଯେତେବେଳେ ଠୁମୁକୁ ଠୁମୁକୁ ହୋଇ ପ୍ରଭୁ ଚାଲିକିରି ଆସିବେ।
ଭାବେ ସଂଗ୍ରାମ, ଯାହା ଆମେ ଆଲୋଚନା କରିଥିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ସେଇ ଗୋଟାଏ କଥା ଅପେକ୍ଷା ରହିଛି, ମହାପ୍ରଭୁଙ୍କର ରଥଯାତ୍ରାକୁ ଦେଖିବେ ଏବଂ ବଡ଼ଦାଣ୍ଡରେ ଜଗନ୍ନାଥମୟ ପରିବେଶ ସୃଷ୍ଟି ହେବ। ଏବଂ ଦେଖନ୍ତୁ, ଯେତିକି ନିକଟତର ହେଉଛି ରଥଯାତ୍ରା, ସେତିକି ଭକ୍ତଙ୍କର ମଧ୍ୟ ଗହଳି ଚହଳି ଆରମ୍ଭ ହୋଇସାରିଛି ଏବଂ ବଡ଼ଦାଣ୍ଡରେ ଗୋଟେ ଜଗନ୍ନାଥମୟ ପରିବେଶ ମଧ୍ୟ ସୃଷ୍ଟି ହୋଇଛି। ଏହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ଜିଲ୍ଲା ପ୍ରଶାସନ କହିବା, ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ପ୍ରାୟତଃ 10,000 ଉର୍ଦ୍ଧ୍ୱ ପୋଲିସ ବାହିନୀ ମଧ୍ୟ ସଜାଗ ରହିଛନ୍ତି। ସିସିଟିଭିରେ ପୁରା ବଡ଼ ଦାଣ୍ଡ ସିସିଟିଭିରେ ପୁରା ରହିଛି। ଅନ୍ୟପଟେ କହିପାରା ଗୁଣ୍ଡିଚା ମନ୍ଦିର, ଶ୍ରୀମନ୍ଦିର ଭିତରେ ମଧ୍ୟ ସିସିଟିଭି ଲାଗିଛି। ମାନେ ପୋଲିସ ପ୍ରଶାସନ ପକ୍ଷରୁ ଯେଉଁ ପୁରୀର ଯେଉଁ ପ୍ରବେଶ ପଥ ରହିଛି, ପ୍ରବେଶ ପଥକୁ ମଧ୍ୟ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ସେପଟେ ଜଳପଥର ମଧ୍ୟ ପ୍ରସ୍ତୁତ ହେଇକି ଅଛନ୍ତି, ସଜାଗ ରହିଛନ୍ତି, କାହିଁକିନା ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଶ୍ରୀକ୍ଷେତ୍ରକୁ ମହାପ୍ରଭୁ ରଥଯାତ୍ରା ଦେଖିବା ପାଇଁ। ସେପଟେ ସେବାୟତ ପ୍ରଶାସନ ଭିତରେ କିଭଳି ସମନ୍ୱୟ ରଖାଯାଇପାରିବ, ତାକୁ ନେଇକି ମଧ୍ୟ ଘନ ଘନ ବୈଠକ କରାଯାଉଛି। ନୀତି କିଭଳି ଭାବରେ ତ୍ୱରାନ୍ୱିତ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ।